କିଛି ଭଲ କ୍ଷତିକାରକ ଭାଇ ଭଉଣୀଙ୍କର ଭଲ,
ଭାଇ ଭଉଣୀଙ୍କର ଭଲ।
ଭାଇ ଭଉଣୀଙ୍କର ଭଲ। ଏହାର ପ୍ରତିକାର ହେଉଛି ଲୁହା ବଳା ତାକୁ 21 ଦିନ ପିନ୍ଧେଇବ, ମହାଦେବ ପାଖରେ ପୂଜା କରିକି।
ତ ନନା ଆସିଛନ୍ତି, ଆମ ଛୁଆର ନାଁ ଦିଆଯିବ। କ'ଣ ନାଁ ଉଠିଲା?
ଏତେ ହିସାବ ପତ୍ର ହେଇନାହିଁ।
ତମେ ଆଗୁଆ କୁହା ହେଇଛି, ହିସାବ କରିକି ଆସିନ କି?
ନା, କେମିତି କରିବି? ହିସାବ ହେଇନାହିଁ, ହିସାବ ହବ, ହେଲା ପରେ ତାପରେ ତାର କି ନାଁ ଉଠୁଛି, କି ରାଶି ଉଠୁଛି କୁହାଯିବ।
ଦିନେ ଟାଇମ୍ ଥିଲା, ତା ପାଇଁ ଆସିଥିଲ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଟିକେ ଧର, କିଛି ସମୟ ଧୈର୍ଯ୍ୟ ଧର, ତାପରେ ହିସାବ ପତ୍ର କଲା ପରେ
ହଁ, ଦିନେ ଟାଇମ୍ ଥିଲା, ତା ପାଇଁ ଆସିଥିଲ। ପୁଣି ମା ପରା ବିଲରୁ ଆସିଲା।
ଆଜି ଆସିବ। ବୁଝିଲୁ?
ତ ବର୍ତ୍ତମାନ ଗେଲି ଆମର ଦୁବ ଆଣିଲେଣି।
ଏଇ ମୋବାଇଲ।
ଏ ମାମୁଁ, ଏ ମାମୁଁ, ଡାକନେ। ଆଜି ଯେତିକି ଖର୍ଚ୍ଚ ହବ ମାମୁଁ ଦିଅନ୍ତି ନା?
ହଁ,
ଆରେ ମାମୁଁ ତାକୁ ଅଟକିକି ରଖିଛି
ପଇସା ଆଣେ, ପଇସା ଆଣେ।
ପଇସା ଆଣ।
ସେ ଧାର ଦବ, ସେ ଧାର ଦବ
ହଁ, ଧାର ଦବ। ହଁ,
ହଁ
ସେ।
ଧାର ଦେଇଦବ, ହେଇଯିବ। ମୋ ହାତରୁ ଦବା ଦରକାର ଖାଲି।
ନା, ହଁ, ସେ ଦେଇଦେଲେ ମୁଁ ଦେଇଦେବ
ହଁ,
ହଁ, ଆରେ ଯେତିକି ଲାଗିବ ଦବୁ।
ମୋ ହାତରୁ ନବା ଦରକାର, ତମେ ଦେଇଦବ, ମୁଁ ଦେଇଦେବି।
ବାସ୍।
ହଁ,
ଆଉ କଣ, ବାପା ସବୁ ଡିଟେଲ୍ସ ଅଛି।
ଜାଣିଲେ ଇଏ
ତ ଆଉ କୁଆଡ଼େ କାମ ଅଛି ନା କିସ?
ନା।
ତ ଆମର ସିଲେଟ ଆସିଯାଇଛି, ଖଡ଼ି, ହଳଦୀ ପାଣି, ଫୁଲ।
ହଁ, ଚିଠା ପାଇଲୁ ନା? ତୋର ଡେଲି କାମ ନା ଚିଠାଟା ଆଜି ଆଉ
ତ ବର୍ତ୍ତମାନ ହ୍ୟାପି ଦେଖନ୍ତୁ ଆମର ଗୁପଚୁପ ଖାଉଛି। ସେ ଆସିଲା ଭିତରେ ଭାତ ଖାଉନାହିଁ, ଖାଲି ଗୁପଚୁପ ଖାଉଛି। ହଁ,
ଖାଇ ଦଉନି, ଖାଲି ଖାଉନି।
ବିରିୟାନୀ ଖାଇବୁ ନା? ସୋମବାର ଖାଉନା? ହଁ, ଆଚ୍ଛା, ମୁଁ ଗୋଟେ ଯାଉଛି ଘିନି ଆସୁଛି।
ମନ ଯାଇଛି, ଖୁସିରେ ଖାଇବି ବିରିୟାନୀ।
ହଉ, ଏଇଠି ସରିଯାଉ, ତୋତେ ବିରିୟାନୀ ଆଣିଦେମି, ଖାଇକି ଯିବ।
ଭେଜ ଖାଇବି, ଭେଜ।
ଭେଜ ନା ଆଇଁଷ ଖାଉନ?
ମୋର ଚଳିବ, କିଛି ନାହିଁ।
ହଁ
ନା, ଶ୍ରାବଣ ମାସ
ହଁ,
ମୋର ମନେ ନାହିଁ, ଭେଜ।
ହଉ। ତ ଡାକକୁ କୁହାହେଲା ବରକୋଳି ପତ୍ର ଆନତେ, ସିଏ ଦେଖିଲା ବେଳକୁ ଘିନି ଆଇଛି ଗଛ।
ଏଇ ପକା ଚାଲ ପକା।
ଆମ ମାଇକି ଡାକିଲେ ମିନ ମାଇକି।
ଡାକିଛି, ଆସୁଛନ୍ତି ସବୁ।
ଆଇ।
ତୋ ନାଁ ସିଲେ, ତା ନାଁ ଜବାନୀ।
ଏ ନାଁଟା ବାଛିକି ତା ମାମୁଁ ମାନେ ଦେବେ। ବାପା ତୁ
ଆଜି ସମସ୍ତେ ବସିକି।
କାଇଁ ଆସିଛନ୍ତି ଶଙ୍ଖ ମାର।
ମାଇ ମାରିବ, ମାଇ ମାରିବ।
ହଁ, ହେ ହେ, ତୁ ଛୁଇଁଲୁ କାହିଁକି ବେ?
ମୁଁ ମାଇଁକୁ ତ ଛୁଇଁକି ଆଣିଛି। ମୁଁ ମାଇଁକୁ ଛୁଇଁକି ଆଣିଛି, ଦେଖୁନ।
ଗିନା ନା
ଏ ଫୁଲଟା ନେଇଦେ। ଆରେ ଆମର ଛୁଆର ଏବେ ଗଣା ହବ ରେ।
ବାପା ମାନେ ଡ୍ୟାନ୍ସ ହବ।
ନନା ଆମର ଝିଅର ଗଣେଇଥିଲେ, ଏବେ ପୁଅର ବି ଗଣେଇଲେ। ନା, ଆମ ନନା ଅଛନ୍ତି, କେତେ ଭଲ ନନା। ମୁଁ ଏଇଠି ବସିଛି।
ନା ନା, ପୁଅର ବାପା
ପୂଜା ଦେଖିବା ଠିଆ କଲା।
ଯାହା ଖର୍ଚ୍ଚ ହବ ସେ ବସିଲା ଦବ।
ଦବ ମାନେ କି ଦବ? କିଏ ଦବ?
ପୁଅର ବାପା ପରା ସିଏ। ଝିଅ ବେଳକୁ ମୁଁ ଦେଇଥିଲି ନା?
ମୁଁ ଜାଣିବି କିଏ ଦେଲା?
ଝିଅ ବେଳକୁ ପରା ମୁଁ ଦେଇଥିଲି।
ତୁ କିଣି ଯାଇଥିଲି, ମୁଁ ଦେଖିଥିଲି ଦୋକାନ ଯାଇଥିଲି।
ହଁ, ଝିଅ ବେଳକୁ ମୁଁ ଦେଇଥିଲି, ପୁଅ ବେଳକୁ ଅସର।
ସେ
ଆସ, ଏଇଠିକି ଆସ।
ମା, ତୁ କି ସେ ଅଛୁଆଁ ମଣିଷ ନହେଲ। ମାମୁଁ ଆସୁନା, ବସିବ ଏ ଏଠି ପଳିଆ।
ସେ ବା ଯାଉଛୁ।
ବସିଥିବୁ ସେଠି, ସେଠି ବସିଥିବୁ।
ହଁ, ସିଏ ଧୀରେ ନା ବସିବ।
ବାବୁ ଯାଇ
ଦେଖନ୍ତୁ, 1:21 ଆମର।
AM PM।
ନା, ଆମେ ତୋର ମୋର ବସିବା ଏଠି।
ସେ ଛୁଇଁବ।
ଛୁଆଟାର କିଛି।
ନା ନା, ଆମେ କୁଡ଼ରେ ବସିବା ଉଚିତ।
ସବୁ ବସୁଛନ୍ତି କେମିତି ଦେଖନ୍ତୁ। ଆରେ ପୁଅର ମାମୁଁ, ଆସରେ ଏଠିକି। ଏଇ ସାର୍ଟ ନେଇଗଲା।
ନୂଆ ଜାମା ପିନ୍ଧିଗଲା।
ହଁ, ସିଏ କହିଲା ମୋ ଭାଇର ଗଣା ହବ, ସିଏ ମୁଁ ଆଉ ଗୋଟେ ଫୁଙ୍ଗୁଳା ହେମି ନା।
ହଁ, ଏଠିକି ଆ।
ହଁ, ପିନ୍ଧିପକା।
ଏଠି ଫ୍ୟାନ୍ ନାହିଁ।
ଫ୍ୟାନ୍ ନା, ଫ୍ୟାନ୍ ନାହିଁ, ଟେବୁଲ ଫ୍ୟାନ୍ ଅଛି ଆମର।
ହାତ ଗଳଉନୁ ଏଇ ବାଡେ, ଖାଲି ତ ନାଚିବ।
ଏ ହସ୍ପିଟାଲ।
ବାଲେଶ୍ୱର।
ଜୀବନ ଦୁଃଖ
ମାନେ ଗୋଟେ ଝିଅର ଗୋଟେ ସାର୍ଟ ପୁରେ ପିନ୍ଧେଇ ପାରୁନି।
ସିଏ ବି ହସୁଛି। ଛିଡ଼ା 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 ଛିଡ଼ା।
ମାମାକୁ ଛୁଇଁବୁନି ଆଉ।
ତା ଡ୍ରେସଟା ଇଏ କର।
ସେ ଗୋଟେ ପିନ୍ଧିଲା, ଏଇ ଛୁଇଁଦେଲା କେତେ କେତେ ତାର ଖୋଲିଗଲା।
ଚାଲିଲା।
ବ୍ୟାଗଟା ହେଇକି ବ୍ୟାଗଟା ଟାଣ।
ସମସ୍ତେ ପାଖେ ପାଖେ ବସ।
ହୁଁ।
ମାଥିଲି କହିଥିଲା ମୀନ ରାଶି।
26/12 ମୀନ ରାଶି, ଗଣ ହେଲା ନରଗଣ।
ଝିଅର କି ରାଶି?
ଆଚ୍ଛା, ଏହାର ଲଗ୍ନ ବୃହସ୍ପତି ରହିଲେ, ମଙ୍ଗଳ ରହିଲେ ଛୁଆଟା ଧର୍ମପରାୟଣ, ଠାକୁର ଭକ୍ତିଆ, ଅର୍ଥଲୋଭୀ,
ତା ବାପର ବିଚିତ୍ର ବିଚିତ୍ର କହିଲାନି ତା ପୁଅ କଥା କହିବ।
ପଇସା ପତ୍ର ଇନକମ୍ ଭଲ କରିବ, ଖର୍ଚ୍ଚ ଟିକେ କମ୍ କରିବ। ଲଗ୍ନ ସୁତ ସ୍ଥାନ ନବପଞ୍ଚକ, ନବମ ସ୍ଥାନାଧିପତି ଶନି ପଞ୍ଚମ ସ୍ଥାନରେ କେତୁ ଥିବାରୁ ପଢ଼ାପଢ଼ି ଦିଗରେ ମଧ୍ୟମ ସ୍ତର ପାଠ ପଢ଼ା। ଲଗ୍ନ ଚାପ ମିନେ ଯିବେ ଯିବ ବୃହସ୍ପତି ଲଗ୍ନ ଦଶମସ୍ତ କର୍ମମୟ ଜୀବନ ଶନି ଥିବାରୁ ଶନିଙ୍କର ଲୁହା ଜାତୀୟ ଜିନିଷ କର୍ମ, ବିଜନେସ୍ ଦିଗରେ କର୍ମ। ତମେ ପୁତୁରା ବିକ୍ରି କରୁଛ, ସେ ପୂଜା ବିକ୍ରି
ସେ ଆଉ କିଛି ଦୋକାନ କରିବ।
ତାହେଲେ ଲୁହା ଜିନିଷ ହେଲା। ଚାପ ମିନେ ଯିବେ ଯିବ ବୃହସ୍ପତି ଲଗ୍ନ ଏକାଦଶପତି ଦ୍ୱାଦଶ ସ୍ଥାନରେ ବୃଷତ୍ୱ ଶୁକ୍ର ତୃତୀୟ ସ୍ଥାନାଧିପତି। ଭାଇ ଭଉଣୀଙ୍କର ଭଲ,
ଭାଇ ଭଉଣୀଙ୍କର ଭଲ।
ଭାଇ ଭଉଣୀଙ୍କର ଭଲ। ଆଉ ଉଭୟଙ୍କର
ଯା ଯା, କଷ୍ଟମର ଆଇଲେ ଯା।
ଉଭୟଙ୍କର ହେଲା, ଉଭୟଙ୍କର ଆଜ ମୁଁ କହିବି ଆଉ ଉଭୟଙ୍କର ମନ ମିଳନ ଭଲ ଭାଇ ଭଉଣୀ।
ଭାଇ ଭଉଣୀଙ୍କର।
ଲଗ୍ନ ଚାପ ମିନେ ଯିବେ ଯିବ ବୃହସ୍ପତି ଛୁଆକୁ ରହୁଛି, କେତୁ ରହୁଛି ଏବଂ ବୃଷତ୍ୱ ଶୁକ୍ର ଶନି କେନ୍ଦ୍ର ତ୍ରିକୋଣ। ଦ୍ୱିତୀୟ ପତି ବୃଷତ୍ୱ ବୁଧ, ବୁଧ ରହିଲେ କେତୁ ଏବଂ ଶନି ରହୁଛି ଛୁଆକୁ ଇଷ୍ଟ। ଶନି ରହୁଛନ୍ତି 14 ମାସ ପର୍ଯ୍ୟନ୍ତ ଆଉ ଇଏ କେତୁ ରହୁଛନ୍ତି 2 ମାସ ପର୍ଯ୍ୟନ୍ତ। ଏଇ ଶନିଙ୍କର କାମ ହେଲା ଛୁଆଟା କାନ୍ଦିବ, ଘୋଡ଼ା ଛନ୍ଦେବ, ଜିଦ୍ ଧରିବ। କେତୁଙ୍କର ହେଲା ଦେହଟା ଫୁଟି ଫୁଟିକା ଖସ ଭଳିଆ ହେଇଯିବ।
ହେଇଛି।
ତାପରେ ହେଉଛି ସବୁବେଳେ ଛୁଆ ଛଅ ଛଅ ଚମିବ,
ହୁଁ, ଚମକୁଛି। ହୁଁ।
ଚମିବ। ଏହାର ପ୍ରତିକାର ହେଉଛି ଲୁହା ବଳା ତାକୁ 21 ଦିନ ପିନ୍ଧେଇବ ମହାଦେବ ପାଖରେ ପୂଜା କରିକି। ରକ୍ତ ଚନ୍ଦନ, ଅଶ୍ୱଗନ୍ଧା, କ୍ଷୀରକୋଳି ଚାର ତା ତମ୍ବା ଡେଉଁରିଆରେ ଭର୍ତ୍ତି କରି ତା ହାତ ବେକରେ ଦେଇକି ସୁବିଧା ପକେଇବ। ଅମାବାସ୍ୟା ଦିନ ତା ମା ଛୁଆ ପାଇଁ ଶିବ ପୂଜା, ଶିବ ଦର୍ଶନ। 8 ମାସ, ମାସର ଗୋଟେ ଅମାବାସ୍ୟା, 8 ମାସ ମା ଯାଉ ବାପା ଯାଉ ଯିଏ ଯାଉ, ଅମାବାସ୍ୟା ଦିନ ଗୋଟିଏ କଦଳୀ ଗୋଟେ ଧୂପକାଠି ପଛେ ତାକୁ ନେଇକିରି ପୂଜା କରିକି ହଁ ହେଇକିରି ଆସିକି।
ଆଉ କୁସୁମା ନବନି।
ଆଉ ହେଲା ଲଗ୍ନ ଚକ୍ରାନ୍ତ ତ୍ରିକୋଣ ଶାସନ। ଇଏ ହେଉଛି ମାନେ ଯୋଉ ଲଗ୍ନର ଦଶମ ଏକାଦଶ ପତି ରହିଲେ ନାଭି ଶଙ୍ଖ ଗୋଟେ ତାକୁ ପିନ୍ଧିବ
ଛୁଆ ଜନ୍ମ ନାଇଛି।
ହେଲା।
ଡାଙ୍ଗୁଲାଟା ମାମୁଁ ଆଣିବ।
ତାପରେ ଆସିଲା ମା, ଛୁଆ ଦେଲା, ତାପରେ ଆସିଲା ମା। ମାତା କାରକ ଚନ୍ଦ୍ର ସପ୍ତମ ଅଷ୍ଟମାଧିପତି କେନ୍ଦ୍ର ସ୍ଥାନରେ ଏକ ନୀଚ ଗ୍ରହ ଯୋଗୁଁ ଏ ନୀଚ ସ୍ଥାନରେ ବୁଧଙ୍କ ଘରେ ରହି, ରବିଙ୍କ ଘରେ ବୁଧ ରହିଲେ, ମିତ୍ର ରହିଲେ, ଷଷ୍ଠ ସପ୍ତମାଧିପତି 1 2 3 4 5 6 ସପ୍ତମ ସ୍ଥାନାଧିପତି କେତୁ ରହିଲେ। ମାକୁ ରହୁଛି କେତୁ ରହୁଛି, ରବି ରହୁଛି, ଶୁକ୍ର ରହୁଛି। ରବି ଶତ୍ରୁ ଶନି ଶୁକ୍ର, ରବିର ଶତ୍ରୁ କାରକ ଶନି ଶୁକ୍ର ଏବଂ କେତୁ ରହିଲେ ପାପଗ୍ରହ ଥିବାରୁ ତେଣୁ ଅଧିକାଂଶ ବେଳେ ଟିକେ କମ୍ବର ଆଣ୍ଠୁଗଣ୍ଠି ଆଉ ରାଗ, କେତୁଙ୍କର ରାଗି, ଚଟି ରାଗିଯିବ, ସାଙ୍ଗେ ସାଙ୍ଗେ ହାତ ହେଇଯିବ,
ରାଗି ପା, ଏଟା ରାଗି,
ରାଗିଯିବ, ଚୁଟି ରାଗିଯିବ।
ପୁରା ରାଗି।
ଇଏ ହେଲା।
2 ମିନିଟ୍ ଲାଗେ।
ସକାଳେ ଉଠି, ହଁ ସେଇ 2 ମିନିଟ୍, ତାପରେ ଆସି କୁଣ୍ଡିଆ ପକେଇବ। ତା ପାଇଁ ପ୍ରତିକାର ହେଉଛି ବିଷ ଶନିବାର ଦିନ ଶିବ ଦର୍ଶନ,
ମାମୁଁ ଶୁଣୁଛ ନା?
ଶନିବାର ଦିନ ଶିବ ଦର୍ଶନ।
ଶନିବାର ଦିନ କଳା ଜୀବ ଖାଇତେ ଦେବ।
କଳା ଯୋଗୁ ଖାଇତେ ଦେବେ। ଏ କାହାକୁ ଦେନା କଣ?
ହଁ,
ହଁ, କାଉ ହଉ, ଛେଳି ହଉ, ମେଣ୍ଢା ହଉ, ତମର ଷାଣ୍ଢ ହଉ, ଯିଏ ହେଲେ ହଉ। ତାପରେ ବୃଷତୁଳ ଶୁକ୍ର ବୁଧବାର ଦିନ ଦେବ ଦର୍ଶନ, ଜଗନ୍ନାଥ, ରଘୁନାଥ, ରାମ ମନ୍ଦିର ପାଖରେ ଅଛି।
କଣ ସବୁ ସଣ୍ଡେ ଫଣ୍ଡେ ଖାଇଦେବ।
ତାପରେ ଆସିଲା ବାପ ପିତାକାରକ ରବି ସପ୍ତମ ଅଷ୍ଟମ ସ୍ଥାନାଧିପତି ଶନି, ରାହୁ, ଚନ୍ଦ୍ର। ସପ୍ତମ ସ୍ଥାନାଧିପତି ଶନି, ରାହୁ, ଚନ୍ଦ୍ର ଥିବାରୁ ରାହୁ, ଚନ୍ଦ୍ର, ଶନିଙ୍କର ଉଚ୍ଚ ଜାଗାରେ ଖସ ପକେଇବା, ଆଘାତ, ଦୁର୍ଘଟଣା କରିବା, କିଛି ଧନ କ୍ଷତିକାରକ
ଠିକ
ଯାହାହେଲେ ଶନି ରାହୁ ଅଛନ୍ତି, କିଛି ନା କିଛି ପଇସା ହଉ, ଆପଣ ଯେକୌଣସି ଜିନିଷ ଗୋଟେ ଖ୍ୟାଲ ପ୍ରତିକ ହବ ହେଇଯାଉ କେବେ
ହବ ନା ହେଇସାରିଛି। ସେ ତ ହେଇସାରିଛି ଗାଡିରୁ ପଡିକି। ଏଇ ମାସେ।
ଏଇ ମାସେ ତଳେ।
ସେ ଜନ୍ମ
ଆଉ ଥରେ
ଆଉଥରେ
ହବ। ଏହାର ପ୍ରତିକାର ହେଉଛି ରୂପା ଜିନିଷ କିଛି ବ୍ୟବହାର କରିବ।
ରୂପା ମୋର ହନୁମାନ ନାହିଁ,
ଲକେଟ ପକେଇଛି।
ରୂପାର ବଳା, ରୂପାର ମୁଦି, ରୂପାର ଯାହା, ହଁ, ତାକୁ କଞ୍ଚା କ୍ଷୀରରେ ଧୋଇକିରି ମହାଦେବ ପାଖରେ ପୂଜା କରିକି ତା ହାତରେ ଲଗେଇବ।
ବ୍ରେସଲେଟ୍ ନାହିଁ ନା ମୋର ଅଛି ମୋର।
ହନୁମାନ ତ ପକେଇଛି ରୂପାର ବେପାର।
ନା, ରାହୁ ଏଇ ଶୁକ୍ର, ରବି ଶୁକ୍ର ତାଙ୍କ ପାଇଁ ରୂପାର, ହନୁମାନ ତ ମଙ୍ଗଳଙ୍କ ପାଇଁ। ଏହାର ମଙ୍ଗଳ ଛୁଆର ଭଲ ଜାଗାରେ ଅଛି। ମଙ୍ଗଳ ଯୋଉ ଅଛନ୍ତି, ଲଗ୍ନରେ ଅଛନ୍ତି, ବୁଦ୍ଧିମାନ, ଚାଲାକ, ଚତୁରା, ଧର୍ମ ବେଲାର ଠାକୁର ଭକ୍ତି ସବୁ ଭଲ। ତେଣୁ ଶନି ରାହୁ ରହିଲେ ଯେ ରାହୁଙ୍କ ପାଇଁ ବର ଓସ୍ତ ଗଛ ମୂଳରେ ପାଣି ଦେବ। ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ଶିବ ଦର୍ଶନ, ସୂର୍ଯ୍ୟ ଦର୍ଶନ 3 ମାସ। ଶନିଙ୍କ ପାଇଁ କଳା ଜୀବ ଖାଇବ।
ହଁ,
ହେଲା, ଯିଏ ଆସିବ କୁଆ ହଉ, କୁକୁର ହଉ, ଛେଳି ହଉ, ମେଣ୍ଢା ହଉ, ଷାଣ୍ଢ ହଉ, ଯିଏ ହଉ, ରୁଟି ହଉ, ବିସ୍କୁଟ ହଉ, ଯାହା ହଉ। ଲଗ୍ନ ଚାପ ମିଲେ ଯିବେ ଯିବ ବୃହସ୍ପତି, ବୃଷତୁଳ ଶୁକ୍ର କର୍ମାଧିପତି। ଶନିଙ୍କର ଛୁଆ 6 ମାସ 1.5 ବର୍ଷ ହେଲେ, 6 ମାସ ପରେ 1.5 ବର୍ଷ ଭିତରେ ପୁରା ଶନି ପୂଜା ଘରେ କରିବ।
ଗଲା।
ଯେହେତୁ ରାହୁ ଶନି, ଶନି ରହିଲା କାହାକୁ? ବାପକୁ ରହୁଛି, ଶନି ମାକୁ ରହୁଛି, ଥିବାରୁ ଶନିଙ୍କର ପୂଜା ଗୋଟେ କରିବ। ଶନିବାର
ମାନେ ମାସ ସାରା ବସିବ ନା ଗୋଟେ ପୂଜାରେ ପଳେଇବ?
ଲଗ୍ନ ଇଏ ଗୋଟେ ଦିନ ହବ, ଗୋଟେ ଦିନ କରିଦେବ।
ଗୋଟେ ଦିନ।
ଏଇ ଯେ ଲଗ୍ନ ସହିତ ବୃହସ୍ପତି ରହିଲେ, ବୃହସ୍ପତି ଛୁଆ ଗୁରୁବାର ଦିନ କଞ୍ଚା ହଳଦୀ, ବେଲପତ୍ର ଆଉ ହେଉଛି ତୁଳସୀ ପତ୍ର ତାକୁ ବାଟିକି 6 ମାସ ପରେ ଛୁଆ ଦେହରେ ଲଗେଇବ। କଞ୍ଚା ହଳଦୀ, ବେଲପତ୍ର, ତୁଳସୀ ପତ୍ର, ଯଦି କଞ୍ଚା ହଳଦୀ ନ ପାଇବ ଏ ହଳଦୀ 6 ମାସ ଏପାଖରୁ 6 ମାସ ପରେ ତା ବାଟିକି ତା ଦେହରେ ଲଗେଇବ। ହେଲା। ତାପରେ ରବି ଶତ୍ରୁ କେନ୍ଦ୍ର ତ୍ରିକୋଣ ସୁନା ଷଷ୍ଠାଷ୍ଟ ଚାପ ମିଲେ ଯିବେ। ମଙ୍ଗଳ ଶତ୍ରୁ ସ୍ଥାନ ହେଲେ କିଏ ଯେ ଶନି, ମାମୁଁ, ମାତୁଳ ମାମୁଁ,
ହେ ମାମୁଁ,
ମାମୁଁ ରହୁଛି। ଏଇ ଯେ ରହିଥିବାରୁ
କି ମାମୁଁ ନା ଡାକ।
କିଏ ରହିଲେ? ମଙ୍ଗଳ ରହିଲେ, ଶନି ରହିଲେ। ଶନି ମଙ୍ଗଳଙ୍କର ଅର୍ଥ ବୟ ଯୁଗ। ଭଲ ଲୋକ ସହିତ ଗୋଟେ ପାଟିତୁଣ୍ଡ,
ଭଲ ଲୋକଙ୍କ ସହିତ ପାଟିତୁଣ୍ଡ।
ପାଟିତୁଣ୍ଡ
ତା ମାମୁଁ କରିବ।
କଳା ଭିଡ଼ି ମାଗିଯିବ ଦେଖ।
Thank you.
କଳା ମିଳେ ତ କାଳିଆ
ଆଉ ତା କକା ଖୁଡି
ଏବେ ଯାଇକି ଗଲେ ଟଙ୍କା ସେ ଟଙ୍କା 1000 2000 ନ ପାଇବେ ଯଦି ଏଟା ଟଙ୍କା ନ ପାଇବୁ ହେଲା।
ଯାଇନ? ହଉ, ମୁଁ ଆମେ ଅଛି ବାକି ରଖିଛେ।
ତାପରେ ଆସିଲା ରବି ବାପ ଚନ୍ଦ୍ର ସଂସାର ଶୁକ୍ର, ଶୁକ୍ର ହେଲା କକା ଖୁଡ଼ି। ଏ କକା ଖୁଡ଼ିଙ୍କର ହେଉଛି ଭଲ ଭକ୍ତି ଭାବ ଯିବ, କିନ୍ତୁ ବେଳେ ବେଳେ ଦବ ଛେଚି। ଆଉ ମଙ୍ଗଳ ଅଛି, ଲଗ୍ନର ମଙ୍ଗଳ ଶନି ରହିଲେ ଦବ ସମସ୍ତେ କାହାରି ଛାଡ଼ିଥିବ, ଚାପୁଡ଼ି ପକାଇ ଘର ଘର ଯାଏ
ଏ ଦୁଷ୍ଟ ଏ ଛଡ଼ା।
ବାହାରି ଯିବ, କାହାକୁ ଚାପୁଡ଼ି ପକାଇଲା ଘର ପଳେଇଲା ମେଣ୍ଟେଇବ ତମେ ଗାଳି ଶୁଣିବ
ଦେଖ।
ଚଢା ବୋଲି ଜଗତର ଫେଟଡ଼ା।
ବଦଳ ହେଇଯାଉ।
ଝିଅ ଶାନ୍ତ ସିନା,
ମୁଁ ଛୁଆ ଶାନ୍ତ ଶିଷ୍ଟ କିନ୍ତୁ ବେଳେବେଳେ ଟିକେ ମଙ୍ଗଳ ଦୋଷ ଅଛି ତ।
ସେ ହବ ଟିକେ, ସେ ହବ।
ଇଏ ହବ।
ପୁଅ ଛୁଆ ଟିକେ ଦୁଷ୍ଟ ମାନେ ମଜା ଆସିଗଲା।
ସେ ଯାଇଥିବ କୋଉଠି ବାରିକୁ ମାରିଦେଇକି ପଳେଇ ଆସିବ ତାଙ୍କ ଘର ଲୋକ।
ଦ ଆଉ ଥ ଅକ୍ଷର ନାଁ ଉଠୁଛି।
ଦ ଆଉ ଥ।
ଥ।
ଏ ହ୍ୟାପି, ଏଠିକି ଆ। ଆରେ ଦ ଆଉ ଥ, ତ ଥ ସେଇଆ।
ଥ। ଥ ଥ।
ଦ ଆଉ ଥ।
କଣ ନା?
ଦ ଆଉ ଥରେ ନାଁ ଉଠିଲା।
ହଁ।
ଆଉ ଦେଖୁନ କେତେବେଳେ ଉଠିବ।
ଏ ଉଠିଲା ସେ ଦ ଆଉ ଥର।
ନହେଲେ ଆଉ ଚାରି ପାଞ୍ଚଟାରେ ଉଠେଇ ଦିଅ ଆଉ ସେଗୁଡ଼ି।
ଦ ଆଉ ଥରେ ନାଁ ଉଠିଲା।
ଦ ଦଉନୁ ଦରେ ସିନା ଏଇନା ଭଲ ନାଁ ଅଛି ନା ନାଇଁ?
ହଁ, ଦରେ ଭଲ ନାଁ ଅଛି।
ତୋର କଣ?
ଦୀପ୍ତିକାନ୍ତ, ଦୀନବନ୍ଧୁ, ଦିନେଶ ଆଉ ଦାମୋଦର,
ହଁ ହଁ,
ଦଇତାରି ମୋ ଜେଜେ।
ଦୈତାରୀ,
ଦୈତାରୀ ପଣ୍ଡା।
ଏ ସବୁ ଓଲ୍ଡ ନା।
ଦ ଆଉ ଥରେ ନାଁ ଉଠିଲା। ହଉ, ପଛରେ ଦବା ଦେଖିବା।
ତା ନାଁ ଦବା ଦିବ୍ୟାଂଶୁ।
ଦିବ୍ୟାଂଶୁ। ହଁ, ଦିବ୍ୟାଂଶୁ ବି ଭଲ।
ଭଲ ନା ନା
ହଁ, ଆନା ବିଦ୍ୟାଶ୍ରୀ।
ଦିବ୍ୟାଂଶୁ ଦେ।
ଆ ବୋରେ ଦିବ୍ୟାଂଶୁ ଠିକ ଅଛି।
ଥ ବା ଥର ଥାକୁଲୁ।
ଦିବ୍ୟାଂଶୁ ବିଦ୍ୟାଶ୍ରୀ।
ଥାକୁଲ ଦେଇଦଉନୁ।
ଠାକୁର।
ଦିନେଶ,
ଦିନେଶ ଆମର ଅଛି।
ନା ନା, ଦିନେଶ ଦବାନି।
ଦୀପ୍ତିକାନ୍ତ
ନା ନା।
ଆଉ ଦୀପ୍ତିକାନ୍ତ।
ଦୀପ୍ତିକାନ୍ତ ବି ଭଲ ଜାଣୁଛି ଲାଗୁଛି।
ମାମୁଁ, ନାନା ଭଲ ଲାଗୁଛି ନା ଦିବ୍ୟାଂଶୁ?
କଣଟା? ହୁଁ, ଭଲ ଲାଗୁଛି।
ଦିବ୍ୟାଂଶୁ ଦାସ।
ହଁ,
ଦେଖିଆ ନାଁଟା।
ହୁଁ, ଦିବ୍ୟାଂଶୁ ଦାସ।
ବି।
ନା, ଭଲ ହେଇଛି।
ବିଦ୍ୟାଶ୍ରୀ ଦିବ୍ୟାଂଶୁ।
ତା ନାଁ ଥର କିସ ଦବୁ?
ନା, ଦିବ୍ୟାଂଶୁ ଠିକ ଅଛି।
ଥର୍ମୋମିଟର।
ଥର୍ମୋମିଟର।
ତୋର ଥର ଆମର ହେଲା।
କର୍ମମଣ୍ଡଳ।
ବିଦ୍ୟାଶ୍ରୀ ଦିବ୍ୟାଂଶୁ ଠିକ ଅଛି।
ଖାଇନି ନା। ନା ନା, ଭଲ ଲାଗୁନି।
କଞ୍ଚା ପାଣି ଅମୁଲ ପକେଇଦବ।
ସେ ଚିନି ପକେଇଦେ।
ଭଳିଆ ହେଇଛି।
ମା ପଳେଇଲା।
ଓକେ, ଆମର ତ ଏବେ ସବୁ ସରିଗଲା।
ମୁଁ ପ୍ରଶାନ୍ତ ଭାଇ, ମୁଁ ଆସିଛି।
ପଳେଇବା ନା?
ହଁ, 5ଟା ହେଲା।
ପଳେଇବୁ।
ତ ଭଲ ହେଇଛ,
ଦିବ୍ୟାଂଶୁ ପ୍ରଶାନ୍ତ।
ତ ଭଲ ହେଇଛ।
ନାଁଟା ମନେ ରହିଗଲା ଯେ ଦିବ୍ୟାଂଶୁ। ତୋ ନାଁ ପଚାରିବେ, ଦେଖିଲା ଦିବ୍ୟାଂଶୁ କହିଦବୁ।
ବୋଉ ନା
ଗୀତାଞ୍ଜଳି।
ଗୀତାଞ୍ଜଳି ଦାସ।
ପ୍ରଶାନ୍ତଙ୍କ ଏକମାତ୍ର ପୁଅ ହଉଛନ୍ତି ଏଇ ଅମେକ ଅମେକ ଏକମାତ୍ର।
ଗୀତାଞ୍ଜଳି ଦାସ ନା କଣ?
ଏଇଟା ଲେଖାଯିବ ଜାତକରେ।
ଦିବ୍ୟାଂଶୁ।
ଦିବ୍ୟାଂଶୁ।
ତୁ ଖାଇ
ନା, ଅଛି ଆହୁରି ନାଁ ଦବା ଦିଅ।
ରହ ଟିକେ।
ବର୍ତ୍ତମାନ ଦେଖନ୍ତୁ, ମାମୁଁ ଏକଥା ଛାନିଆ ହଉଛି, ତାଙ୍କ ଗଣା ହଉଛି, ଟିକେ ରୋଇନ ହୁଅନ୍ତା ନା।
ପଇସା ଦେଇତେ ପଡିବ ନା ଲାଷ୍ଟ ଟାଇମ୍ ଆସିବ।
ଆରେ ସେଇ ଯୋଉ କହୁଛି ଦେଖୁନ ନା, ମାମୁଁ କାଡେ ପଇସା ଦବାକୁ ପଡିବ ବୋଲି ମାମୁଁ ଖସିକି ପଳେଇବ। ମାମୁଁ ରୁହ, ମାମୁଁ, ଆରେ ମାମୁଁ ରୁହ ରୁହ।
ରହିବେ, ପଇସା ନାହିଁ, ପଇସା ଥିଲେ ଦେଇଥାନ୍ତି।
ହଁ, କିସ?
ଏ ମାମୁଁ,
ବଜେଟ୍ ସର୍ଟ।
ଆରେ ମାମୁଁ।
ଏ ମାମୁଁ ଡାକୁଛି। ବର୍ତ୍ତମାନ କାମ କାର୍ଯ୍ୟକ୍ରମ ସବୁ ସରିଗଲା।
ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ପାବନ ଧର୍ମାଧିପାଗ୍ରହ ପଦ୍ମନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧର ସୁଲନ୍ଦର ଧର କୁର୍ବନ୍ତୁ ତେ ମଙ୍ଗଳ। ବଢିଆ ବୁଝି ତ
ଓ।
ବାସ୍ ଇୟାରା ବଜେଇ
କିସ ବଜେଇଲୁ ହେ?
ଯାହା କଲା ମତେ ସମ୍ଭାଳି।
ସରିଗଲା।
ଜଲ୍ଦି ଦେଖ ଦେଖ ତ ନା ନା ନା, ଦେଖ।
ଠିକ ଅଛି।
ଚଷମାଟା ପିନ୍ଧୁନ ଦିଶୁନି।
ଏଗୁଡ଼ା ସେଇଟା
ମତେ ଛୁଇଁବ ତ? କାହାର ମା, ମତେ ଛୁଇଁବ ତ?
ତୁ ପରା ତାଙ୍କର ବନ୍ଧୁ।
ହଁ, ମୁଁ ଖାଉଛି ତାଙ୍କର।
ଖାଉଛୁ।
ହଁ।
ହଉ, ତୁ ଦେଖିବ।